ମେ ମାସ କେମିତି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଏହି ମେ ମାସରେ ଆର୍ଥିକ ଲାଭ ହେବାର ଅଛି। କ୍ୟାରିୟର ଓ ଆର୍ଥିକ କ୍ଷେତ୍ରରେ ସଫଳତା ପାଇବେ। ତୁମର କଠିନ ପରିଶ୍ରମ ପାଇଁ ପଦୋନ୍ନତି ପାଇବ। ନୂତନ ସଂଯୋଗ ସ୍ଥାପନ କରିବେ। ପ୍ରେମ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସତର୍କ ରୁହନ୍ତୁ। ବୃହସ୍ପତିଙ୍କ ଉପସ୍ଥିତି ହେତୁ ଆର୍ଥିକ ଅଭିବୃଦ୍ଧି ପାଇଁ ଅନୁକୂଳ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କର ମେ ମାସ କେମିତି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେ ମାସରେ ଆପଣଙ୍କର ଉନ୍ନତି ହେବ। ଶାନ୍ତିର ଭାବନା ଆସିବ। ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚରେ ସଠିକ୍ ପରିଚାଳନା କରନ୍ତୁ। ପ୍ରେମ ସମନ୍ୱୟ ରକ୍ଷା କରନ୍ତୁ। ବୈବାହିକ ସମ୍ପର୍କ ଶକ୍ତିଶାଳୀ ହେବ। ତୁମର ଇଗୋକୁ ନିୟନ୍ତ୍ରଣ କରନ୍ତୁ। ଏହି ମାସ ସକାରାତ୍ମକ ହେବ। ଅତ୍ୟନ୍ତ ଲାଭ ପାଇବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କର ମେ ମାସରେ ସକାରାତ୍ମକ ହେବ। ଆପଣଙ୍କର ଦୀର୍ଘ ସମୟ ଧରି ଅଟକି ରହିଥିବା କାର୍ଯ୍ୟ ପୂରା ହେବ। ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଆପଣଙ୍କୁ ଏହି ମାସ ଖୁସି ଦେବ। ଏହି ମାସରେ ବାହାରକୁ ଯାତ୍ରା କରିପାରନ୍ତି। ନିଜର ବୃତ୍ତି ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ଆର୍ଥିକ ଲାଭ ହେବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କର ମେ ମାସ କେମିତି ରହିବ? ଏହି ମାସରେ ଆପଣଙ୍କର ଅଭିବୃଦ୍ଧି ହେବ। ବ୍ୟବସାୟରେ ବିସ୍ତାର ପାଇଁ ସୁଯୋଗ ଆସିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଭଲ ଫଳାଫଳ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିବାହିତ ଜୀବନରେ କିଛି ଚ୍ୟାଲେଞ୍ଜ ଆସିପାରେ। ଆର୍ଥିକ କ୍ଷେତ୍ରରେ ଅସ୍ଥିର ହୋଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ସଠିକ୍ ମୂଲ୍ୟାଙ୍କନ କରନ୍ତୁ। ଏହି ମାସ ଆପଣଙ୍କର ସକାରାତ୍ମକ ହେବ। ଆପଣଙ୍କ ପ୍ରେମ ଜୀବନରେ ଭଲ ହେବ। ସନ୍ତାନ ପ୍ରାପ୍ତି କରିବାକୁ ଆଶା କରୁଥିବା ଲୋକମାନେ ଭଲ ଖବର ପାଇବେ। ଛାତ୍ରମାନଙ୍କ ପାଇଁ ଅନୁକୂଳ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ମେ ମାସ କେମିତି ରହିବ? ମେ ମାସରେ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ବିସ୍ତାର କରିବେ। ନୂତନ ଉଦ୍ୟମ କରିବେ। ପରିବାରରେ ପ୍ରାଥମିକତା ଦେବେ। ପରିବାରରେ କିଛି ଶୁଭ ଘଟଣା ଘଟିପାରେ। ପରିବାରରେ ଶୁଭ କାର୍ଯ୍ୟ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସତର୍କ ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ ସତର୍କ ସହକାରେ ଖର୍ଚ୍ଚ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ମେ ମାସ କେମିତି ରହିବ? ଏହି ମାସରେ ବୃହସ୍ପତିଙ୍କର ପ୍ରଭାବ ହେତୁ ସେମାନେ ଉପକୃତ ହେବେ। ଧାର୍ମିକ କାର୍ଯ୍ୟ କରିବେ। ଭ୍ରମଣରେ ଇଚ୍ଛା କରିବେ। ଧାର୍ମିକ ଏବଂ ଦର୍ଶନକୁ ଏହି ରାଶିର ବ୍ୟକ୍ତିମାନେ ପସନ୍ଦ କରିଥାନ୍ତି। ଅଧ୍ୟୟନ ପାଇଁ ବିଦେଶ ଭ୍ରମଣ କରିପାରନ୍ତି। ସମୟ ଉତ୍ତମ ରହିବ। କ୍ୟାରିୟରରେ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ସତର୍କ ରହି ଖର୍ଚ୍ଚ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସତର୍କ ରୁହନ୍ତୁ।